କହେସନ୍ ଯେ ଝିଅମାନଙ୍କର ହାତେ ବହୁତଟେ ଜିନିଷ୍ ଗଢ଼ି ହେସି, ଝିଅମାନେ ଭାଙ୍ଗି ନି ଜାଣନ୍, ସବୁବେଲେ ସବୁ ଜିନିଷ୍ ଗଢ଼ି ଜାନସନ୍। ତ ହେନ୍ତା ଆମେ ଗୋଟେ ଗୃହିଣୀଙ୍କୁ ପାଇଛୁ ଯିଏକି ଘରର୍ କାମର ସାଙ୍ଗେ ସାଙ୍ଗେ ସମିଆ ବାହାର କରି କରି ଅଲଗା ଅଲଗା ଜିନିଷ୍ ମାନେ ଯେନ୍ଟାକି ପାଏନ୍ କାଗଜ ଥି ବିଭିନ୍ନ ପ୍ରକାର ମହାପ୍ରଭୁଙ୍କର ମୁଖା ହଉ କି ଆମର୍ ଯେନ୍ ନାଟକ ମାନଙ୍କୁ ଲାଗ୍ସି, ଯେନ୍ତାକି ରାମଲୀଳା ହଉ କି ମହିଷାମର୍ଦିନୀ ଦୁର୍ଗାଙ୍କର ହଉ, ଯେନ୍ ନାଟକ ମାନେ ଡ୍ରାମା ମାନେ ବି ଯେନ୍ ହେସି ଷ୍ଟେଜ୍ ମାନଙ୍କୁ, ସେଥିରେ ଯେନ୍ ମୁଖା ଲାଗ୍ସି ସେ ସବୁ ଜିନିଷ୍କେ ବନାସନ୍। ତ ଆସୁନ୍ ତାଙ୍କର୍ନୁ ଆମେ ପଚରେଇ ବୁଝମା ଯେ କେନ୍ତା ହିସାବରେ ଗୋଟେ ଗୃହିଣୀ ହେଇକରି ବି ଘରର୍ କାମର ବାହାରେ ସମିଆ ବାହାର କରି କରି ଇ ସବୁ କାମକେ ସେ ବହୁତ ଭଲ୍ ଭାବେ କରୁଛନ୍ ଆଉ ସେଟାକେ ଦୀର୍ଘ 20 ବରଷ ହେଲାନ ସେ ତୁଲେଇ ଆସୁଛନ୍ ସେ ଦାୟିତ୍ୱଟା। ତ ଆସୁନ୍ ପଚରେଇ ବୁଝମା ଆମର୍ ପହରାଥି। ଜୁହାର, ମୁଇଁ ଶ୍ୱେତା, ଆପଣମାନେ ଦେଖୁଛନ୍ ପହରା। ପ୍ରାୟ ଗୃହିଣୀମାନେ ଥିସନ୍ ଯେ ସେମାନେ କହେସନ୍ କି ଘରର୍ କାମର ବାହାରେ ଆମେମାନେ ଇ ସବୁ ଅଲଗା କାମ ମାନେ କରି ନା ପାରୁ ବୋଲି, କିନ୍ତୁ ଆପଣ ଗୋଟେ ଗୃହିଣୀ ହେଇକରି ଘରର୍ କାମ ସାଙ୍ଗେ ସାଙ୍ଗେ ଇ ସବୁ ଲାଗି ଟାଇମ୍ କେନ୍ତା ହିସାବରେ ବାହାର କରାସନ୍?
ସବୁ କରି କରି ଟାଇମ୍ ବାହାର କରି ହେସି।
ସବୁ କାମ ଘରର୍ କରି କରି ବି ପ୍ଲସ୍ ଇଟା ବି କାମ ମାନେ କରସନ୍। ଆଚ୍ଛା, ଆମର ଯେନ୍ ଇ ସବୁ ଯେନ୍ ଜିନିଷ୍ ମାନେ ବନଉଛନ୍ ଆପଣ, କେନ୍ତା ହିସାବରେ ଏଇଟା ବନା ହେସି?
କେନ୍?
ଯେନ୍ ମୁଖା ମାନେ ଯେନ୍ ବନଉଛନ୍,
ମୁଖା ମାନେ ହେଟା କବାର୍ କାମ ସାରିକରି।
କେନ୍ତା କେନ୍ତା କରି ବନା ହେସି ସେଟା?
ଅଠା ମାଟି ଛାପୁ, ମାଟିର ଅଠା ପାନି କାଗଜ ଦେଇକରି।
ପାନି କାଗଜ ଦେଇକରି ସେଟାକେ ବନା ହଉଛି। ଆଚ୍ଛା, କାଣା କାଣା ବନା ହେସି?
ଅସୁର, ମାକଡ଼, ରାବଣ, ହରିଣ, ଘୋଡ଼ା, ବାଘ, ଭାଲୁ ସବୁ।
ଆଚ୍ଛା, ମାନେ ଯେନ୍ ରାମଲୀଳା ହଉ କି ଯେନ୍ ଆମର୍ ମହିଷାସୁର ମର୍ଦିନୀ ଯେନ୍ ନାଟକ ମାନେ ହେସି କି ଯେନ୍ ଆମର୍ ଥିଏଟର ମାନଙ୍କୁ ଯେନ୍ ଡ୍ରାମା ମାନେ ହେସି, ସେଥିରେ ଯେନ୍ଟା ମାନେ ଲାଗ୍ସି ସେଟା ମାନେ ସବୁ ବନା ହେସି।
ହୁଁ, ହେଟା ମାନେ।
ଆଚ୍ଛା, ଆମର୍ ଯେନ୍ ପଶୁ ପକ୍ଷୀ ମାନଙ୍କର ଭିତରୁ ଯେନ୍ ଗାଈ, ସିଂହ ଇଟା ମାନେ ଯେନ୍ ବନଉଛନ୍, ଇଟା ମାନେ ବି ନେସନ୍ କେନ୍ ଲୋକ୍?
ହୁଁ, ନେସନ୍।
ଏଟା ମାନେ ବି ସବୁ ବିକ୍ରି ହେସି।
ହଁ, ସବୁ।
ବେଲେ ଏବେ ବିକ୍ରି କେନ୍ତା ଅଛେ ଆଉ ଆଗ୍ରହର ବିକ୍ରି କେନ୍ତା ଥିଲା ଆପଣଙ୍କର?
ନାଇଁ, ଆସିନୁ ବିକ୍ରି ନାଇଁନ। ଆଗରୁ ବିକ୍ରି ଥିଲା।
ଆମେ ଯେନ୍ ଏବେ ଦେଖୁଥିଲୁ ଯେନ୍ ମାଟିର୍ କଲସି ଗୋଟେ ଗୋଟେ ସ୍ତ୍ରୀ ଲୋକ ମାନେ ଯେନ୍ ବୁହିଛନ୍, ଯେନ୍ ମାଝି ମାନେ ବୁହିଛନ୍, ହେଟା ଆକ୍ଚୁଆଲି କାଣା ଆଉ କାଏଁଥିରେ ଲଗା ହେସି?
ଏଟା ବିହାରେ ରୁଖା ଆରୁ କଲସି।
ହେଟା କି ବିହାରେ ଲଗା ହେସି।
ହୁଁ।
ବେଲେ ହେଟା ତ ଏବେକା ତ ବିହାଘର ସିଜନ୍ ତାର ମାନେ ହେଲେ ବି ବନ୍ଦ, ବିହାଘର ମାନେ ଭଲସେ ନାଇଁ ହେବାର୍, ଫିର୍ ବି ଆପଣ ବନଉଛନ୍?
ଏ କମ୍ ବନା ହଉଛି। ଆଗରୁ ଯେନ୍ତା ବନା ହଉଥିଲା ଏଇଟା କମ୍ ବନା ହଉଛି। ବିହା ତ ହେନ୍ତା ବିହା
ବେଲେ ଯେ ବିହା ନାଇଁ ହେଲେ ବି ସେଟା ଆପଣଙ୍କର ପରମ୍ପରାକେ ବଞ୍ଚେଇ କରି ରଖବାର୍ ଲାଗି ସେଟା କରୁଛନ୍।
ହୁଁ ହୁଁ।
ଆଚ୍ଛା, କେନ୍ତା ହିସାବରେ ବିକ୍ରି କରାହେସି ଏଇଟା, କେତେ କେତେ ଦାମ ଦେଇକିନା?
ଏଟା 300 400 ଲେଖାନ୍ ବିକୁଥିଲେ ଯେ ଏଇଟା କମ୍ ବିକା ହଉଛି।
ଏବେ ଲକଡାଉନ ଲାଗି ଯେହେତୁ ଲୋକମାନେ କମ୍ ନଉଛନ୍ ବୋଲିକରି କମ୍ରେ ବିକା ହଉଛି।
ହୁଁ ହୁଁ।
ଆଚ୍ଛା, ଆପଣଙ୍କର ଯେନ୍ ଇଟା ଯେନ୍ କେତେ କେତେ ବରଷ ହେଲାନ ବନେଇ ଆସୁଛନ୍ ଦୁଇ ଜଣ?
20 ବରଷ।
ଦୀର୍ଘ 20 ବରଷ ହେଲାନ ଆପଣ ବନେଇ ଆସୁଛନ୍।
ହୁଁ।
ଆପଣଙ୍କର ସାଙ୍ଗେ ଆପଣଙ୍କର ସ୍ୱାମୀ ଅଛନ୍, ସେମାନେ ସେ ବି କରି ଲାଗସନ୍ କେ?
ହଁ।
ସେ ବି ଆପଣଙ୍କର ସାଙ୍ଗେ କରି ଲାଗସନ୍।
କହିଲା।
ଆଚ୍ଛା, ଆଉ ଆପଣ ଯେନ୍ ତାର ମାନେ ଇ ସବୁ ଜିନିଷ୍ ଯେନ୍ ବନଉଛନ୍, ଇ ସବୁ ଜିନିଷ୍ ମାନେ ଆମର ଯେନ୍ କାଗଜରେ ବନଉଛନ୍, ଆଉ ମୁଖା ମାନଙ୍କର ଭିତରୁ କେନ୍ କେନ୍ ମୁଖା ବନାସନ୍?
ସବୁ ମୁଖା ବନା ହଉଛି।
ହାତୀ ଘୋଡ଼ା ପକ୍ଷୀ ଠାନୁ ସବୁ।
ଶ୍ରୀ ଜଟା ପ୍ରିୟଟା ଏଇଟା ମାନେ ସବୁ ଜଟାୟୁ ସବୁ ବନା ହେସି ନା।
ହଁ, ସବୁ ହଁ। ହଁ।
ମ୍ୟାଡ଼ାମଙ୍କରନୁ ଆମେ ଜାନଲା ଯେ ସେ ଯେନ୍ ନାଟକ ମାନଙ୍କୁ ଯେନ୍ ବ୍ୟବହାର ହେସି, ଅସୁର ମାନଙ୍କର ମୁଖା ହେଲା, ଭଗବାନ ମାନଙ୍କର ମୁଖା ହେଲା, ସୈନ୍ୟ ମାନଙ୍କର ମୁଖା ହେଲା କି ଆମର ପଶୁ ପକ୍ଷୀ, ହରିଣ, ବାଘ, ଜଟାୟୁ, ବଗ, ଏସବୁ ପକ୍ଷୀମାନଙ୍କର ମୁଖା ସେ ପାଣି କାଗଜରେ, ଏନ୍ତା କି ଜଗନ୍ନାଥଙ୍କର ବି ମୂର୍ତ୍ତି ସେ ପାଣି କାଗଜରେ ବନେଇ କରି ଜୀବନ୍ତ କରିପାରୁଛନ୍। ମାଟିର୍ ମୂର୍ତ୍ତି ୟା ଫିର୍ କାଗଜର ମୂର୍ତ୍ତିକେ ସେ ଜୀବନ୍ତ କରିପାରୁଛନ୍ ତାକର ହାତେ। ଆଜିର ଏପିସୋଡ ନେ ଏତ୍କି ନ। ଆମର ଏପିସୋଡ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ଇ ଭିଡ଼ିଓଟା ଯଦି ଆପଣ ଫେସବୁକ୍ ଥି ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ୟୁଟ୍ୟୁବ୍ ଥି ଦେଖୁଛନ୍ ତ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ ଦଉନ୍, ଯେନ୍ଥିର୍ ଲାଗି କି ଆମ ନୂଆ ନୂଆ ଭିଡ଼ିଓ ଆପଣଙ୍କର ପାଖକେ ଆଗକୁ ପହଞ୍ଚିବା। ସେତେବେଳେ ତକ ଦେଖୁଥାଉନ୍ ଟୁକେଲ ପାୱାରର ପହରା। ଜୁହାର।